ସବୁ ଜିନିଷ ଏଠି ସଂଗ୍ରହ କରାଯାଉଛି। ଆଜି ଆମ ଅଛନ୍ତି ଗାଇଡର୍, ତାଙ୍କ ସହିତ ଆମେ କଥା ହେବା।
ଆଜ୍ଞା ସାର୍, କୁହନ୍ତୁ।
ଆପଣ ପରିଚୟ ଦେବେ?
ମୁଁ ପ୍ରଭାତ ନାୟକ, ଭିତରକନିକା ନ୍ୟାସନାଲ୍ ପାର୍କ ମିୟ୍ୟୁଜିୟମର ଆଟେଣ୍ଡାଣ୍ଟ ବା ଗାଇଡ଼। ଆଜ୍ଞା।
କେତେ ପ୍ରକାର କୁମ୍ଭୀର ଏଠାରେ?
ଆକ୍ଚୁଆଲି ଭିତରକନିକାର ସଲ୍ଟ ୱାଟର କ୍ରୋକୋଡାଇଲ୍, ଯେଉଁଟା ମାନେ ବଉଳା ଜାତିର କୁମ୍ଭୀର ଭିତରକନିକାରେ ଦେଖାଯାଆନ୍ତି।
ଆଉ କ'ଣ ସବୁ ଏଠି ସବୁ ଅଛି?
ଆଉ ଆମର ଅଛି ଏଠି ବିଭିନ୍ନ ପ୍ରକାର ଅଛନ୍ତି, ଯେଉଁ ଡଲଫିନ୍ର ସ୍କଲ୍ ଅଛି, ବୋର୍ର ସ୍କଲ୍ ଅଛି, ଆଉ ଡିଅରର ସ୍କଲ୍ ଅଛି, ସମ୍ବରର ସ୍କଲ୍ ଅଛି, ଆଉ ବିଭିନ୍ନ ପ୍ରକାର ସାପର ମାନେ ସ୍କେଲିଟନ୍ ସବୁ ସ୍କଲ୍ ଅଛି। ଏମିତି ସବୁ ବିଭିନ୍ନ ପ୍ରକାର ଆଜ୍ଞା ଆମ ସଂଗ୍ରହାଳୟରେ। ଓଡ଼ିଆରେ ଯାହାକୁ କୁହନ୍ତି ବାରା, ବୁଝିପାରିଲେ କି? ଆଉ ଏମାନେ ଯେଉଁ ପ୍ରିଜର୍ଭ ଅଛନ୍ତି ବୋଟଲ ମାନଙ୍କରେ, ଏମାନଙ୍କୁ ସବୁ ଫର୍ମାଲିନରେ ପ୍ରିଜର୍ଭ କରାଯାଇଛନ୍ତି। ବିଭିନ୍ନ ପ୍ରକାର ସାପ, କ୍ରୋକୋଡାଇଲ୍ ଏଗ୍, କ୍ରୋକୋଡାଇଲ୍ର ବେବି, ଟର୍ଟଲ୍ସର ଏଗ୍, ଟର୍ଟଲ୍ସର ବେବି। ଦେଖୁନାହାନ୍ତି, ଲବଷ୍ଟର ଆମର ଯେଉଁ ସି ପ୍ରୋନ୍ଟା ଆଜ୍ଞା, 3 years crocodile, 4 years crocodile, Indian rock python, banded krait, king cobra, viper ଫ୍ୟାମିଲିର ସ୍ନେକ୍ସ, ବୁଝିପାରିଲେ କି? ଏମାନଙ୍କୁ ସବୁ ଫର୍ମାଲିନରେ ପ୍ରିଜର୍ଭ କରାଯାଇଛନ୍ତି ଆଜ୍ଞା। ଏଇଟା ଦେଖନ୍ତୁ ସାର୍, ଆମର skull of deer. Deer means ଏମାନଙ୍କର ଯେଉଁ ମେଲ୍ ଫିମେଲ୍ଟା ଦେଖୁଛନ୍ତି, ତାର ଡିଫରେନ୍ସଟା ହେଉଛି ଆକ୍ଚୁଆଲି ମେଲ୍ ମାନଙ୍କର ହର୍ନ ଥାଏ, ୱିଦାଉଟ୍ ହର୍ନ ହେଉଛି ଫିମେଲ୍। ଏଇଟା ବାକି ହେଉଛି ସ୍କଲ୍ ଅଫ୍ ସମ୍ବର। ଆମର ଏଇଟା ଆକ୍ଚୁଆଲି ଷ୍ଟେଟ୍ ଆନିମଲ୍, ଯେଉଁଟା ବ୍ରାଉନ୍ କଲର୍। ବାକି ଡିଅରଟା ହେଉଛି ସ୍ପଟେଡ୍। ଏଇଟା ହେଉଛି ସ୍କଲ୍ ଅଫ୍ ବ୍ଲାକ୍ ବକ୍। ଏଇଟା ହେଉଛି ଆମର କୃଷ୍ଣସାର ମୃଗ ଯାହାକୁ କହନ୍ତି ଆଜ୍ଞା। ଏଇଟା 18 ଫୁଟ କ୍ରୋକୋଡାଇଲ୍ର ହେଡ଼୍, ବୁଝିପାରିଲେ? ଆକ୍ଚୁଆଲି ଆମର ଯେଉଁ ଭିତରେ ଏ ଯେଉଁ ନଦୀରେ ଯେଉଁ କ୍ରୋକୋଡାଇଲ୍ଟା ମେଜରମେଣ୍ଟ କରାଯାଏ, ସପୋଜ ଗୋଟେ କୁମ୍ଭୀର ମୁହଁଟା ଦେଖେଇଛି, ଆକ୍ଚୁଆଲି ତାର ଲେନ୍ଥଟା ଆମେ କୀରକମ ଜାଣିବା ନା, actually approximately head multiply 7.5 ନେଲେ ତାର ଫୁଲ୍ ସାଇଜ୍ଟା ବାହାରିବ। ଏ ପ୍ରକାର ଆମର ମେଜରମେଣ୍ଟଟା କରାଯାଏ ଆଜ୍ଞା। ଆଉ ବାକି ଭିତରକନିକାର କ୍ରୋକୋଡାଇଲ୍ ହେଉଛନ୍ତି salt water crocodile. Actually crocodile ହେଉଛନ୍ତି ତିନିଟା ଜାତିର, ଗୋଟେ ହେଉଛି ଘରିଆଲ, ମଗର ଆଉ ସଲ୍ଟ ୱାଟର। ଆକ୍ଚୁଆଲି ଭିତରକନିକାର ଯେତେକ ସବୁ ସଲ୍ଟ ୱାଟର କ୍ରୋକୋଡାଇଲ୍, ସେମାନଙ୍କର ଲୋକାଲ ନାଁ ହେଉଛି ବଉଳା। ଏମାନେ ବେଶୀ ଆଗ୍ରେସିଭ୍, କ'ଣ ବୁଝିପାରିଲେ କି ଆଜ୍ଞା? ଆଉ ଯେଉଁ ଘରିଆଲ ବା ଚୁଟିଆ ଶୁଣିଥିବେ, ସେଟା ହେଉଛନ୍ତି ଫ୍ରେଶ୍ ୱାଟର, ଆମର ସେ ଟିକରପଡ଼ା ଲାଇନରେ ଦେଖାଯାଆନ୍ତି। ସେମାନେ ଏତେ ଆଗ୍ରେସିଭ୍ ନୁହନ୍ତି। ଏମାନେ ଆମ ଭିତରକନିକାର ଯେଉଁ କ୍ରୋକୋଡାଇଲ୍, ସେମାନେ ଗାଈ ଗୋରୁ ମଣିଷ ଇଭିନ୍ କି ସମସ୍ତଙ୍କୁ ଆଟାକ୍ କରନ୍ତି ଏବଂ ବହୁତ ଫ୍ୟୁରିୟସ୍ ମଧ୍ୟ ଆଜ୍ଞା। ଆଉ ବାକି ଆପଣ ଦେଖନ୍ତୁ, ସେ ମାଇଗ୍ରେଟିଭ୍ ବାର୍ଡ଼ ସବୁ ଭିତରକନିକାକୁ ଆସନ୍ତି। ବିଶେଷ କରି ଶୀତଦିନେ ଆମର ସବୁ ମାଇଗ୍ରେଟିଭ୍ ବାର୍ଡ଼ ସବୁ ଆସନ୍ତି। ତେଣୁକରି ପର୍ଯ୍ୟଟକମାନେ ସେ ବୋଟିଂ କରିକି ବହୁ ସଂଖ୍ୟାରେ ଏ ସବୁ ମାଇଗ୍ରେଟିଭ୍ ବାର୍ଡ଼ ଦେଖନ୍ତି, ଆଉ ଆମର ଭିତରକନିକା ବାର୍ଡ଼ ଦେଖନ୍ତି। ତାପରେ ଆପଣ ଦେଖନ୍ତୁ କିଙ୍ଗ ଫିସର, ଯେଉଁଟା ଆଟ୍ ଏ ଟାଇମ୍ ଆପଣ ଭିତରକନିକାର ସାତ ପ୍ରକାର କିଙ୍ଗ ଫିସର ଦେଖିବେ। ତେଣୁକରି ସିଜନରେ ବହୁତ ପ୍ରକାର ପର୍ଯ୍ୟଟକ ଆସନ୍ତି। ବିଶେଷ କରି ପକ୍ଷୀ ଗବେଷକ ମାନେ ମଧ୍ୟ ବହୁତ ଆସିକି ବାର୍ଡ଼ସ୍ ଉପରେ ରିସର୍ଚ୍ଚ କରନ୍ତି ଆଜ୍ଞା। ଏଇ ସ୍କଲ୍ଟା ଦେଖୁଛନ୍ତି, ଏଇଟା କମ୍ପ୍ଲିଟ୍ ୱାଇଲ୍ଡ ବୋର। ଏଇଟା ହେଉଛି ଆକ୍ଚୁଆଲି ମେଲ୍ର, ଯାହାର ବାହାରକୁ ଏମିତି ଦାନ୍ତ ଥାଏ, ସେଟା ୱାଇଲ୍ଡ ମେଲ୍ ୱାଇଲ୍ଡ ପିଗ୍, କ'ଣ ବୁଝିପାରିଲେ କି? ଆଉ ତଳେ ଦେଖୁଛନ୍ତି ଯେଉଁଟା ଆମର ଟାଇଗର ଟ୍ରାପ୍, ଏଇଟା ଆକ୍ଚୁଆଲି ଦେଖନ୍ତୁ, tiger trap it use during the reign of ex zamindari. ଯେତେବେଳେ ଜମିଦାରୀ ପିରିୟଡ଼ରେ ଏଇଟା ଟାଇଗର ଧରାଯାଉଥିଲା ଆଜ୍ଞା। ଆଉ ଉପରଟା ଯେଉଁ ହ୍ୟାଙ୍ଗିଂରେ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ଗ୍ୟାଞ୍ଜେଟିକ୍ ଡଲଫିନ୍, ବୁଝିପାରିଲେ କି? ଆଉ ସେପଟ କଟରେ ଦେଖୁଛନ୍ତି ଯେଉଁଟା, ସେଇଟା ହେଉଛି ଇରାୱଡ଼ି ଡଲଫିନ୍। ତା ମାନେ ଆମ ଏଠି ଦୁଇ ପ୍ରକାର ଡଲଫିନ୍, ଗୋଟେ ହେଉଛି ଇରାୱଡ଼ି ଆଉ ଗୋଟେ ହେଉଛି ଗ୍ୟାଞ୍ଜେଟିକ୍ ଡଲଫିନ୍। ଏମାନେ ସବୁ ଆକ୍ଚୁଆଲି ନ୍ୟାଚୁରାଲ ଡେଥ୍ ପରେ ଆମେ ଏଇ ଭିତରକନିକାରୁ କଲେକ୍ସନ୍ କରିକି ଏକୁ ସବୁ ପ୍ରୋସେସିଂ କରାହେଇଛି। ଆପଣ ଦେଖନ୍ତୁ, ସେ ଯେଉଁ ଏ ଗ୍ଲାସରେ ଥିବା କ୍ରୋକୋଡାଇଲର ଲେନ୍ଥ ହେଉଛି 19 ଫୁଟ 8 ଇଞ୍ଚ। 2005ରେ ଡେଥ୍ ପରେ ଏମାନଙ୍କୁ ସବୁ ସଂଗ୍ରହ କରିକି ପ୍ରୋସେସିଂ କରାହେଇଛି। ଆକ୍ଚୁଆଲି ଏମାନଙ୍କର ଡେଥ୍ ପରେ ନଦୀରେ ସାଧାରଣତଃ ଫ୍ଲୋଟ୍ ହୁଅନ୍ତି। ଫ୍ଲୋଟ୍ ହେଲା ପରେ ୟାକୁ ସବୁ ପ୍ରୋସେସିଂ। ତଳଟା ହେଉଛି 17 ଫୁଟ 2 ଇଞ୍ଚ, 2007ରେ ଡେଥ୍ ପରେ। ଆକ୍ଚୁଆଲି 2020 ସେନ୍ସସ୍ରେ ଭିତରକନିକାର ପାଖାପାଖି 1700 ଏବଭ କ୍ରୋକୋଡାଇଲ୍ ଅଛନ୍ତି ସେନ୍ସସ୍ରେ। ବାକି ମାନେ ଲାର୍ଜେଷ୍ଟ କ୍ରୋକୋଡାଇଲ୍ ଯେଉଁଟା ଜିନ୍ଦା ଭିତରକନିକାରେ 23 ଫୁଟ ସମଥିଙ୍ଗ, ବୁଝିଲେ କି ଆଜ୍ଞା? ଏମାନଙ୍କର ସବୁ ଆକ୍ଚୁଆଲି ନ୍ୟାଚୁରାଲ ଡେଥ୍। ଏଇଠି ଦେଖୁନାହାନ୍ତି, ସେ ଅଲିଭ୍ ରିଡଲି ଟର୍ଟଲ୍ସ।
ଜାଗାରୁ ଆସିଛନ୍ତି ଭାଇ ବୁଲିବାକୁ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ।
ପ୍ରପର କେନ୍ଦ୍ରାପଡ଼ା। କେମିତି ଲାଗିଲା ଭିତରକନିକାର ସୌନ୍ଦର୍ଯ୍ୟ?
ହଁ, ବହୁତ ଭଲ ଥିଲା, ଭଲ ଲାଗିଲା। ସେଲ୍ଫି ପଏଣ୍ଟ ଭଲ ଅଛି। ତାପରେ ବୋଟିଂ ସୁବିଧା ଯଦି ମାନେ ବୋଟିଂ ଆସିଥିଲେ ହେଲେ ଭଲ ହୁଅନ୍ତା।
ଭିତରେ ରୁହନ୍ତା ଭଲ ହୁଅନ୍ତା।
ଖାଲି ସେଠୁ ହିଁ ଆସୁଛି, ଏଠି ବି ଟିକେ ବୁଲିବା ପାଇଁ ଥାନ୍ତା ହେଲେ ଭଲ ହୁଅନ୍ତା। ଆଗରୁ ତ ଥିଲା। ଆସିଥିଲୁ ଥରେ।
ଯୋଉମାନେ ଫାର୍ଷ୍ଟ ଟାଇମ୍ ଆସିବେ ଜାଣିପାରିବେନି ନା, ସେମାନେ ଭାବିବେ କି ଭିତରେ ବୋଟିଂ ହଉଥାଇପାରେ, ସେଥିପାଇଁ ସେମାନେ ସେ
ଭିତରେ ବୋଟିଂ ହଉଥାଇପାରେ।
କୋଉ କଡ଼ ଦେଇ ଆସିଲେ?
କାଟିବେନି।
ମାନେ ମେନ୍ ରୋଡ଼ ଦେଇ ଆସିଲେ?
ଆମ ହଁ, ମେନ୍ ରୋଡ଼ ଦେଇ ଆସିଲୁ।
ତ ଯୋଉ ଭିତରକନିକା ଭିତରକୁ ପ୍ରବେଶ କରିବା, ପ୍ରବେଶ ଭିତରେ ଯୋଉ ପରିବେଶ, ଯୋଉ ପ୍ରକୃତିର ଉପଭୋଗ କରିବା, କେମିତି ଲାଗିଲା ସେସବୁ?
ବହୁତ ଭଲ।
ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଲାଗିଲା। ରାସ୍ତା ସାଇଡ୍ ଯେଉଁ ନଦୀ ସାଇଡ୍ ଦେଇ ଆସିଲୁ, ବହୁତ ଭଲ ଲାଗିଲା, ଖୁସି ଲାଗିଲା ଆଉ।
ଏଇଟା ଆଉ।
ଲାଗିଲା ଭିତରକନିକାର ପରିବେଶ?
यहाँ पे बहुत अच्छा लगा, बहुत अच्छा लगा है यहाँ पे। मैं पहली।